ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ମହାନଦୀ। ଛତିଶଗଡ଼ର କଲମା ବ୍ୟାରେଜରୁ 66 ଗେଟ୍ ଦେଇ ଏବେ ବନ୍ୟାଜଳ ନିଷ୍କାସିତ ହେଉଛି। ଚଳିତ ମୌସୁମୀ ଋତୁରେ ଛତିଶଗଡ଼ କଲମା ବ୍ୟାରେଜ ପ୍ରଥମ କରି ଗତ ଜୁନ୍ 16ରେ ବନ୍ୟାଜଳ ଛାଡ଼ିଥିଲା। ପ୍ରଥମେ 5ଟି ଗେଟ୍, ପରେ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦେଇଛି ଛତିଶଗଡ଼। ଖରାଦିନେ ଛତିଶଗଡ଼ ପାଣି ନ ଛାଡ଼ିବାରୁ ମହାନଦୀର ଓଡ଼ିଶା ପାର୍ଶ୍ୱ ଟାଙ୍ଗରା ଭୂଇଁ ପାଲଟିଥିଲା। ଏବେ ପାଣି ଆସିବାରୁ ଦୀର୍ଘଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ଲଖନପୁର ବ୍ଲକ ସୁଖାସୋଢ଼ା, ସରଧାଘାଟ ଆଦି ସ୍ଥାନରେ ପାଣି ପ୍ରବାହିତ ହେଉଛି। କେବଳ କଲମା ବ୍ୟାରେଜ ନୁହେଁ, କେଲୋ ନଦୀର ଲାଖାଠାରେ ଥିବା କେଲୋ ଡ୍ୟାମ୍ରୁ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଖରାଦିନେ ଓଡ଼ିଶା ପଟରେ ମହାନଦୀର ଚିତ୍ର ଆମେ ଦେଖିଛନ୍ତି, କିନ୍ତୁ ଏବେ ଯେଉଁ ଭିଜୁଆଲ ଆସୁଛି, ଯେହେତୁ କଲମା ବ୍ୟାରେଜର ସବୁ ଗେଟ୍ ଛତିଶଗଡ଼ ଖୋଲି ଦେଇଛି, ତ ମହାନଦୀ ଏବେ ପାଣି ଏବଂ କୋଉଠି ନା କୋଉଠି ଇଏ ଯେଉଁ ତଳି ଅଞ୍ଚଳ ଉପକୂଳ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ାଉଥିବ। ସ୍ଥିତି କ'ଣ ବର୍ତ୍ତମାନ ଭାଗୀରଥୀ?
ହଁ, ନିଶ୍ଚିତରେ ପୂଜା କହିବା, ଦେଖନ୍ତୁ ଗ୍ରୀଷ୍ମ ସମୟରେ ଦେଖନ୍ତୁ ଶୁଖିଲା ନଦୀ ଯୋଉଠି ବାଲିଚର ରହିଥାଏ ଏବଂ ପୁରା ବିସ୍ତୀର୍ଣ୍ଣ ବାଲି ଭୂମିରେ ଭରପୁର ହୋଇଥାଏ। କିନ୍ତୁ ଯେତେବେଳେ ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ଯେହେତୁ ଛତିଶଗଡ଼ର କଲମା ବ୍ୟାରେଜ, ମହାନଦୀ ଉପରେ ଯୋଉ କଲମା ବ୍ୟାରେଜ ରହିଛି, 66ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲା ରହିଛି ଏବଂ ପ୍ରଥମେ ତ ଚଳିତ ବର୍ଷ ଜୁନ 16 ତାରିଖରେ 5ଟି ଗେଟ୍ ଖୋଲିଥିଲା ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଜୁନ 21 ତାରିଖ ପୁରା 36ଟି ଗେଟ୍ ଖୋଲିଥିଲା। କିନ୍ତୁ ଏବେ ଦେଖନ୍ତୁ ଦୀର୍ଘ ଏକ ମାସ ହେଲାଣି ଯୋଉ ଜଳ ପ୍ରବାହିତ ହଉଛି, 36ଟି ଗେଟ୍ ମଧ୍ୟ ଦେଇ ଯେହେତୁ ତଳ ମୁଣ୍ଡକୁ ଜଳ ପ୍ରବାହିତ ହେଇଛି, ତେଣୁ ଦିନେ ଯୋଉଟା ଶୁଖିଲା ଭୂଇଁ, ଶୁଖିଲା ଟାଙ୍ଗର ଭୂଇଁ ପାଲଟିଥିଲା, ଆଜି ସେଠି ବନ୍ୟା ଭଳି ମାନେ ଭ୍ରମ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବନ୍ୟା ବି ହେବ। ଯେହେତୁ ଉପର ମୁଣ୍ଡରେ ବର୍ଷା ପ୍ରବଳ ହେବ ଛତିଶଗଡ଼ର ଉପର ମୁଣ୍ଡରେ, ତେବେ ବନ୍ୟା ଜଳ ମାନେ ପ୍ରବାହିତ ହେବ। ତେବେ ଆମେ ଦେଖିବା ଖରା ସମୟରେ, ଗ୍ରୀଷ୍ମ ସମୟରେ ପୁରା ଶୁଷ୍କ ନଈ ଏବଂ ବର୍ଷା ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଭାବରେ କହିବା ଛତିଶଗଡ଼ ରାଜ୍ୟ ସରକାର ଏଇ ଯୋଉ ମନମାନି ଇଚ୍ଛା ମନମାନି ଯୋଉ ରହିଛି, ତେଣୁ ସମସ୍ତେ ନାପସନ୍ଦ କରୁଛନ୍ତି ଏବଂ ଏହା ଦ୍ୱାରା ଦେଖନ୍ତୁ ଉପର ମୁଣ୍ଡରେ ଗ୍ରୀଷ୍ମ।
କେଲୋ ଡ୍ୟାମ୍ ମଧ୍ୟ କୁହାଯାଉଛି ଯେ କେଲୋ ଡ୍ୟାମ୍ର ମଧ୍ୟ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି ଏବଂ ଉପର ମୁଣ୍ଡରେ ଯଦି ଆଗକୁ ଆହୁରି ଅଧିକ ବର୍ଷା ହେଉଛି, ତାହେଲେ ତ ଇଏ ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜାଇବ। ଭାଗୀରଥୀ, ଏଭଳି ଜଳ ପରିଚାଳନା ଛତିଶଗଡ଼ର ଇଏ କୋଉଠି ନା କୋଉଠି ପ୍ରତ୍ୟେକ ବର୍ଷ ଆମେ ଦେଖୁଛନ୍ତି, ୟାର ସମାଧାନ କ'ଣ?
ହଁ, ନିଶ୍ଚିତ। ହଁ, ନିଶ୍ଚିତ ପୂଜା, ନିଶ୍ଚିତ ଭାବରେ ଏହା ପ୍ରତିବର୍ଷର ଚିତ୍ର। ଦେଖନ୍ତୁ ବର୍ଷା ସମୟରେ ଯେତେବେଳେ ବର୍ଷା ହେବ, ତେଣୁ ଦୁର୍ଦ୍ଦଶା ଭୋଗିବେ ଓଡ଼ିଶାବାସୀ ଏବଂ ଗ୍ରୀଷ୍ମ ସମୟରେ ପାଣିର ଲହରୀ ଖେଳିବ ଛତିଶଗଡ଼, ପୁରା ଜଳରେ ଭରପୁର ହେବ, ନୀଳ ରାଶିରେ ଭରପୁର ହେବ। କିନ୍ତୁ ସେଇ ସମୟରେ ଯୋଉ ସମୟରେ କି ପାଣିର ଦରକାର ପଡିଥାଏ, ସେଇ ସମୟରେ ମହାନଦୀ ଯୋଉ ଓଡ଼ିଶା ଦେଇକି ପ୍ରବାହିତ ହଉଛି, ସେଠି ପୁରା ସମ୍ପୂର୍ଣ୍ଣ ଶୁଷ୍କ ରହିବ। ତେଣୁ ଏ ଏକ କେମିତି ପରିସ୍ଥିତି ଦେଖନ୍ତୁ, ଛତିଶଗଡ଼ ରାଜ୍ୟ ସରକାର କେମିତି ମନମାନି ରହୁଛି। ଦେଖନ୍ତୁ ଯେତେବେଳେ ବ୍ୟାରେଜ ରହିଛି, ବ୍ୟାରେଜରେ ପୁରା 36ଟି ଗେଟକୁ ପୁରା ଦୀର୍ଘ ମାସ ମାସ ଧରିକିରି।
ନିହାତି ଇଏ ଛତିଶଗଡ଼ର ଚାଲାକି ମନମାନି ଯାହା ପ୍ରତିଥର ସାମ୍ନାକୁ ଆସୁଛି, କିନ୍ତୁ ଓଡ଼ିଶା କଥା ଯଦି ଦେଖିବା କୋଉଠି ନା କୋଉଠି ଆର ମୁକାବିଲା ସେଇ ହିସାବରେ କରାଯାଇ ପାରୁନି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳପତନ 613 ଫୁଟରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଡ୍ୟାମ୍କୁ ସେକେଣ୍ଡକୁ 1,36,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ କ୍ରମାଗତ ଭାବରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି ଏବଂ ସେପଟେ ଆଉ ଦିନକ ପରେ ହୀରାକୁଦ ବନ୍ୟା ଜଳ ଛଡ଼ାଯିବ। ତା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ସମ୍ବଲପୁର, ହୀରାକୁଦ ଓ ବୁର୍ଲାରେ ସତର୍କ କରାଇଛନ୍ତି। ବନ୍ୟା ଜଳ ଛାଡ଼ିବା ବେଳେ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରବିବାର ସକାଳ 9ଟା ବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, କିନ୍ତୁ କେତୋଟି ଗେଟ୍ ଖୋଲାଯିବ ସେ ସମ୍ପର୍କରେ ସେହିଦିନ ହିଁ ନିଷ୍ପତ୍ତି ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସେପଟେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦେଇଛି ଏବଂ ଆଗକୁ ପୁଣି ବର୍ଷା ସମ୍ଭାବନା, ଉପର ମୁଣ୍ଡରେ ପୁଣି ବର୍ଷା ହେବ, ତ କିଭଳି ଜଳ ପରିଚାଳନା କରାଯିବ? କାରଣ ଆଗକୁ ହୀରାକୁଦ ପ୍ରଥମ ବନ୍ୟା ଜଳ ବି ଛାଡ଼ିବ। ପୁରା ସ୍ଥିତି ଉପରେ କର୍ତ୍ତୃପକ୍ଷ କେମିତି ନଜର ରଖିଛନ୍ତି, କେମିତି ଏଥର ମ୍ୟାନେଜମେଣ୍ଟ କରାଯିବ ବନ୍ୟାକୁ ଦୃଷ୍ଟିରେ ରଖି?
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରୁ ସିଂହଭାଗ ଜଳ ପ୍ରବେଶ କରେ ହୀରାକୁଦ ଡ୍ୟାମ୍ ମଧ୍ୟକୁ। ତେଣୁ ଉପରମୁଣ୍ଡ ଯେତିକି ବର୍ଷା ହୁଏ ତାହା ଛତିଶଗଡ଼ ବିଭିନ୍ନ ବ୍ୟାରେଜ ଏବଂ ଡ୍ୟାମ୍ ଦେଇକି ପୁଣି ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିଥାଏ। ଏବଂ କଲମା ବ୍ୟାରେଜ କଥା ଯଦି କହିବା, କଲମାର ସମସ୍ତ ଗେଟ୍ ଖୋଲାଯାଇଛି। ସେହିପରି କେଲୋରେ ମଧ୍ୟ ତାର ଗେଟ୍ ମଧ୍ୟ ଖୋଲାଯାଇଛି। ତେଣୁ ସେଇ ଗେଟ୍ ଦେଇକି ଯେଉଁ ପାଣି ବାହାରୁଛି, ଉଦ୍ଭୂତ ବନ୍ୟା ଜଳ, ତାହା ଆସିକି ହୀରାକୁଦ ଡ୍ୟାମ୍ରେ ପହଞ୍ଚୁଛି ଏବଂ ଯାହାଫଳରେ କି ହୀରାକୁଦ ଡ୍ୟାମ୍ର ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି। ମୁଁ ବର୍ତ୍ତମାନ ରହିଛି ବୁର୍ଲାଠାରେ ଏବଂ ବୁର୍ଲାଠାରେ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ର କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି, ଫ୍ଲଡ୍ କଣ୍ଟ୍ରୋଲ ରୁମ୍, ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି master control station Hirakud dam ପ୍ରୋଜେକ୍ଟର। ଏଠାରୁ ରହିକି ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା ସମ୍ପର୍କରେ ଏଠୁ ହିଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଏ। ଏଠାରୁ ହିଁ ସୂଚନା ଲିପିବଦ୍ଧ କରାଯାଇଥାଏ, ଇନଫର୍ମେସନ୍ କଲେକ୍ଟିଂ କରାଯାଇଥାଏ। ଇଏ ହେଉଛି ବୁର୍ଲାଠାରେ ରହିଥିବା ମାଷ୍ଟର କଣ୍ଟ୍ରୋଲ ରୁମ୍ ବା ମାଷ୍ଟର କଣ୍ଟ୍ରୋଲ ଷ୍ଟେସନ ହୀରାକୁଦ ଡ୍ୟାମ୍ର। ଏବଂ ଆପଣ ଯେଉଁ କଥା କହୁଥିଲେ, ପ୍ରକୃତରେ ବର୍ତ୍ତମାନ ଟିକିଏ ମୁଁ ତାକୁ ଅପଡେଟ୍ ଇନଫର୍ମେସନ୍ ଦେବାକୁ ଚାହିଁବି। ବର୍ତ୍ତମାନ ଜଳପତନ 613.33 ଫୁଟରେ ପହଞ୍ଚିଲାଣି।
ଆଚ୍ଛା,
ହୀରାକୁଦ ଡ୍ୟାମ୍ର ଜଳପତନ ବର୍ତ୍ତମାନ ମଧ୍ୟାହ୍ନ 12ଟା ସୁଦ୍ଧା 613.33 ଫୁଟରେ ପହଞ୍ଚିଛି। ଇନଫ୍ଲୋ କମିଛି। ଆଗରୁ ଯେଉଁ 1,30,000, 1,40,000 ହେଉଥିଲା, ବର୍ତ୍ତମାନ 98,791 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 34,592 ଘନଫୁଟ ଜଳ। ଏବଂ ଆପଣ ଯାହା ଦେଖୁଛନ୍ତି, ଏ ହେଉଛି data analysis of flood forecasting. ଏଠାରେ ହିଁ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଖୋଦ୍ ଚିଫ୍ ଇଞ୍ଜିନିୟର ଏବଂ ଅନ୍ୟ ବରିଷ୍ଠ ଯନ୍ତ୍ରୀମାନେ ଏଠାରେ ରହିକି ପରିସ୍ଥିତି ଉପରେ ନଜର ରଖିଥାନ୍ତି ଏବଂ ଏହି କମ୍ପ୍ୟୁଟର ମଧ୍ୟ ଡାଟା ଏଣ୍ଟ୍ରି ହେଉଥାଏ ନିରନ୍ତର। ଏବଂ ଯେହେତୁ ପହରଦିନ ଅଛି, ଅର୍ଥାତ୍ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ସେହି ସମୟ ଆପଣ ଦେଖିବେ ପୁରା ଚଳଚଞ୍ଚଳ ରହିଥାଏ ଏଇ ଯେଉଁ ରହିଛି ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ରହିଛି ହୀରାକୁଦ ଡ୍ୟାମ୍ର। ଏବଂ ଏଠାରେ ହିଁ ମାଷ୍ଟର ଷ୍ଟେସନ ଅଛି। ଏଠାରେ ହିଁ ବରିଷ୍ଠ ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ, ମୁଖ୍ୟ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ରହିକି ପୁରା ସତର୍କ ରହିଥାନ୍ତି, ସଜାଗ ରହିଥାନ୍ତି, ତଥ୍ୟ ସଂଗ୍ରହ କରିଥାନ୍ତି ଛତିଶଗଡ଼ ରାଜ୍ୟର ସେଠୁ କେତେ ଇନଫ୍ଲୋ ହେଉଛି, ବିଭିନ୍ନ ଯେଉଁ ଗଜ୍ ଷ୍ଟେସନ ଅଛି ସେଠାରେ କ'ଣ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ତାର ମ୍ୟାପ୍ ରହିଛି, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଇଏ ଯେଉଁ ରହିଛି ମ୍ୟାପ୍ ରହିଛି। ଏଠି ତାଙ୍କର ଯେଉଁ ଜଳସମ୍ପଦ ବିଭାଗର ମ୍ୟାପ୍ ରହିଛି ଏବଂ ତା ସହିତ ପ୍ରତି ମୁହୂର୍ତ୍ତରେ ଡାଟା କେତେ ଆସୁଛି ତାହାକୁ ମଧ୍ୟ ଅନୁଧ୍ୟାନ କରାହେଉଛି। ଯେମିତିକି ପୂର୍ବରୁ ଭାଗୀରଥି କହୁଥିଲେ ଯେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଉପରମୁଣ୍ଡି ଯେହେତୁ ବର୍ଷା ପରିମାଣ ବଢ଼ିଛି, ସେଇଥିପାଇଁ ଡ୍ୟାମ୍ ମଧ୍ୟକୁ ଇନଫ୍ଲୋ ବଢ଼ୁଛି ଏବଂ ଇନଫ୍ଲୋ ବଢ଼ିବା ଦ୍ୱାରା କ'ଣ ହେଉଛି ନା ଜଳସ୍ତର ବଢ଼ୁଛି, ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଛି ଏବଂ ସେଇଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ ଦିଗ କଥା ଆପଣ ଶୁଣୁଥିବା ପୂର୍ବରୁ ଭିଜୁଆଲ ଦେଖୁଥିଲେ ଯେ ବର୍ତ୍ତମାନ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର ଆରମ୍ଭ ହୋଇଯାଇଛି। ଏଇଥିପାଇଁ ପ୍ରଚାର କରାଯାଉଛି, 48 ଘଣ୍ଟା ପୂର୍ବରୁ ପ୍ରଚାର ଆରମ୍ଭ ହୋଇଯାଇଥାଏ, ଏଇଥିପାଇଁ କରାଯାଇଥାଏ ଯେହେତୁ ସମ୍ବଲପୁରରେ ଅତି ସ୍ୱଳ୍ପ ପର୍ଯ୍ୟନ୍ତ।
ନିହାତି ଲୋକଙ୍କୁ ସଚେତନ ମଧ୍ୟ କରାଯିବା ଆରମ୍ଭ କରିଦିଆଯାଇଛି, କାରଣ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ରବିବାର ଛାଡ଼ୁଛି ଏବଂ ଉପର ମୁଣ୍ଡରେ ଯଦି କହିବା ବର୍ଷା ମଧ୍ୟ ଆଗକୁ ହେବାର ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ମଧ୍ୟ ସାଧାରଣ ଲୋକ କୁହନ୍ତୁ ବା ପ୍ରଶାସନ, ସମସ୍ତଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ବୁର୍ଲାରୁ ଅଧିକ ସୂଚନା ଦେଉଥିଲେ।